Sale, sale, sale! ଆପଣଙ୍କ ସହରରେ ଇଲେକ୍ଟ୍ରିକ୍ ଯାନର ବଡ଼ ଧମାକା। ସମସ୍ତ ଇଲେକ୍ଟ୍ରିକ୍ ଯାନର government subsidy, all finance available here. New Market Complex, near cable office, Konark, Puri. ଆମକୁ ଯୋଗାଯୋଗ କରନ୍ତୁ। ଆମର mobile number 9439868696, 7978900098। Sale, sale, sale! ଆପଣଙ୍କ ସହରରେ ଇଲେକ୍ଟ୍ରିକ୍ ଯାନର ବଡ଼ ଧମାକା। ସମସ୍ତ ଇଲେକ୍ଟ୍ରିକ୍ ଯାନର government subsidy, all finance available here. New Market Complex, near cable office, Konark, Puri. ଆମକୁ ଯୋଗାଯୋଗ କରନ୍ତୁ। ଆମର mobile number 9439868696, 7978900098। ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦିନକୁ ଦିନ ପାଖେଇ ଆସୁଛି ନିର୍ବାଚନ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ପରୀକ୍ଷା। ପରୀକ୍ଷାରେ ଯିଏ ଜିତିବ, ସିଏ ସମ୍ଭାଳିବ ଗାଦି। ଏନେଇ ନିଜ ଗାଦିକୁ ନିଜେ କେମିତି ବଜାୟ ରଖିବେ, ଗାଁ ଗାଁରେ ଚାଲିଛି ପ୍ରଚାର ପ୍ରସାର ସହ ଭୋଟ ଭିକ୍ଷା। ଠିକ୍ ସେମିତି ଆମେ କହୁଛୁ ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତ ପାଇଁ ସ୍ୱାଧୀନ ଭାବେ ଲଢୁଥିବା ସରପଞ୍ଚ ପ୍ରାର୍ଥିନୀଙ୍କ କଥା, ଯିଏକି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ସ୍ୱାଧୀନ ଭାବେ ଲଢୁଛନ୍ତି ନିର୍ବାଚନ। ଆଉ ଏହି ନିର୍ବାଚନରେ କେମିତି ବିଜୟ ଲାଭ କରି ପଞ୍ଚାୟତବାସୀଙ୍କ ପାଖରେ କେମିତି ସମସ୍ତ ସୁବିଧା ପହଞ୍ଚାଇ ପାରିବି, ସେଥିପାଇଁ ବୁଲି ବୁଲି କରୁଛନ୍ତି ଭୋଟ ଭିକ୍ଷା। ଆଉ କହୁଛନ୍ତି କି ମୋର ରାଜନୀତିକୁ ଆସିବାର ମୂଳ ଲକ୍ଷ୍ୟ କେବଳ ପଞ୍ଚାୟତବାସୀଙ୍କ ପାଖରେ କେମିତି ସମସ୍ତ ସରକାରୀ ଯୋଜନା ପହଞ୍ଚିବ ଓ ପଞ୍ଚାୟତରେ କେମିତି ଦୁର୍ନୀତିମୁକ୍ତ ହେବ। ତା ସହ ପଞ୍ଚାୟତବାସୀ କହୁଛନ୍ତି କି ଯେଉଁ ଲିପି ପୁଷ୍ପ ରାୟ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି, ସେ ଯେମିତି ସେମିତି ମହିଳା ନୁହନ୍ତି, ସେ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତା ମହିଳା। ତାଙ୍କ ଶ୍ୱଶୁର ଯେତେବେଳେ ସରପଞ୍ଚ ଥିଲେ, ସେତେବେଳେ ପଞ୍ଚାୟତବାସୀ ମଧ୍ୟ ବହୁତ ଉପକୃତ ହୋଇଥିଲେ। ତେବେ ଏବେ ତାଙ୍କ ବୋହୂ ନିର୍ବାଚନକୁ ଆସିଥିବାରୁ ଆମେ ମଧ୍ୟ ବହୁତ ଖୁସି। ତେବେ ଚାଲନ୍ତୁ, ଲଙ୍ଗଳ ଚିହ୍ନରେ ଭୋଟ ଦେବା, ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତ୍ରିନେତ୍ର ମିଡିଆ।
ଆଜ୍ଞା ନମସ୍କାର, ମୁଁ ହେଉଛି ଲିପି ପୁଷ୍ପା ରାୟ, ମଧୁସୂଦନପୁର ଶାସନର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛି। ଲୋକଙ୍କ ସହମତିରେ ମୁଁ ଠିଆ ହେଇଛି।
ଆପଣଙ୍କ ଚିହ୍ନଟା?
ମୋର ହେଲା ଲଙ୍ଗଳ ଚିହ୍ନ।
ଆପଣ ଏ ରାଜନୀତିକୁ କ'ଣ ପାଇଁ ଆସିଲେ?
ଆଜ୍ଞା ଦେଖନ୍ତୁ, ଆମେ ତ ହେଲୁ ନାରୀ। ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମକୁ ଏଇ ନାରୀମାନଙ୍କୁ ଏଇ ସୁଯୋଗ ଦେଇଥିବାରୁ ଫାଷ୍ଟ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆମେ ନାରୀମାନେ ଯାହା ଘର ଭିତରେ ରହିଯାଇଥିଲୁ, ଆମକୁ ଆଗକୁ ଆଣିବାରୁ ଆମେ ସବୁ ଲୋକଙ୍କ ଯେଉଁ ବୁଲୁଛୁ, ଆମେ ସରପଞ୍ଚ ପ୍ରାର୍ଥୀ ଭାବେ ଲୋକଙ୍କୁ ଭୋଟ ଭିକ୍ଷା ପାଇଁ ଯାଉଛୁ, ସେମାନଙ୍କର ଦୁଃଖ ସୁଖ ଦେଖୁଛୁ। କାହାର ଘର ନାହିଁ, କାହାର ଭତ୍ତା ନାହିଁ, ସେମାନେ ମଧ୍ୟ ମୋତେ ଗାଳି ବି କରୁଛନ୍ତି, କାରଣ ଯେଉଁ ସରପଞ୍ଚ ଥିଲେ ପୂର୍ବରୁ, ସେ କିଛି ସେମାନଙ୍କ ପାଇଁ କରିନାହାନ୍ତି।
ଆପଣ ଏଇ ଯେଉଁ ରାଜନୀତି କ'ଣ ପାଇଁ ଆସିଲେ?
ଆଜ୍ଞା, ମୋ ଶ୍ୱଶୁର 20 ବର୍ଷର ଥିଲେ ସରପଞ୍ଚ। ମୁଁ ତାଙ୍କୁ ଦେଖିନାହିଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ ମୁଁ କାହା ପାଟିରୁ ବି ଖରାପ ଶବ୍ଦ ବି ଶୁଣିନାହିଁ। ସିଏ ଏଇ ଗ୍ରାମର ବହୁତ ଉନ୍ନତି ମଧ୍ୟ କରିଛନ୍ତି। ଆଉ ତାଙ୍କ ପରେ ପରେ ଆମ ପରିବାରରୁ କେହି ବାହାରି ନଥିଲେ, କିନ୍ତୁ ବିଗତ 20 ବର୍ଷ ପରେ ଆମେ ଏହି ମଇଦାନକୁ ଓହ୍ଲେଇ ଆସିଲୁ। ଆମେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆମ ମୋ ଶ୍ୱଶୁରଙ୍କ ପରି ତାଙ୍କର ଦୁଃଖ ସୁଖରେ ଭାଗି ହେବୁ ବୋଲି ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି
ବର୍ତ୍ତମାନ ଆପଣଙ୍କ ଯେଉଁ ମଧୁସୂଦନପୁର ପଞ୍ଚାୟତରେ ବହୁ ଲୋକଙ୍କର ଦେଖାହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ରାସ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଆଉ ମନରେଗା ଯେଉଁ ଯୋଜନା ଆସୁଛି, ସେ କାମରେ ମେସିନ୍ ଲଗେଇ କାମ କରାହେଉଛି, ଆଉ ଲୋକଙ୍କର ଜବ୍ କାର୍ଡ଼ ଗୁଡ଼ାକ ଜବତ କରାଯାଇ ସେମାନଙ୍କର କାର୍ଯ୍ୟଟା କରାଯାଉନାହିଁ, ଯାହାଦ୍ୱାରା କି ଲୋକମାନେ ବହୁତ ବିଚଳିତ ଅବସ୍ଥାରେ ଗ୍ରାମବାସୀ ରହିଛନ୍ତି।
ଆଜ୍ଞା
ତ ସେଗୁଡ଼ିକ କେମିତି କ'ଣ ସମାଧାନ କରିବେ ବୋଲି ଭାବିଛନ୍ତି?
ନିଶ୍ଚିନ୍ତ ଭାବେ ଆମେ ଯେତେବେଳେ ମାନେ ଭଗବାନ ଆମକୁ ଯଦି ସେଇ ଷ୍ଟେଜକୁ ନେବେ, ଆମେ ସରପଞ୍ଚ ହେବୁ, ନିଶ୍ଚିନ୍ତ ଆମେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ନିଶ୍ଚିନ୍ତ ବୁଝିବୁ। କାରଣ ଆମେ ବୁଲିକି ଦେଖୁଛୁ ସେମାନଙ୍କର, ସେମାନେ କିପରି ମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଲୋକ ମଧ୍ୟ ଲୋକମାନେ କହୁଛନ୍ତି ଆମେ ଭୋଟ ଦେବୁନି, ବର୍ଜନ କରିବୁ। ଏମିତି 20 ବର୍ଷ ହେଲାଣି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କେହି କିଛି କରୁନାହାନ୍ତି।
ତାମାନେ ଏଇ ଦୀର୍ଘ 20 21 ବର୍ଷ ହେଲା କେବଳ ପ୍ରତିଶ୍ରୁତିରେ ସରକାର ଚାଲିଛି।
ଚାଲିଛି ଆଜ୍ଞା, କିଛି ହେଇନି। ଆମେ ଯାଇକି ଦେଖୁଛୁ ନା, ସେମାନଙ୍କର ଦୁଃଖ ସେ ଆମକୁ କହୁଛନ୍ତି।
ଗାଳି ମଧ୍ୟ କରୁଛନ୍ତି। ଆମେ ଗାଳି ମଧ୍ୟ ମାନେ ଆମେ ନୂଆ ଠିଆ ହେଲୁ ନା ଏଥରକ, ଆମର 20 ବର୍ଷ ବାବାଙ୍କ
ତ ବର୍ତ୍ତମାନ ୟାକୁ କେମିତି ମାନେ ଲୋକଙ୍କର ସମାଧାନ କରିବେ?
ନିଶ୍ଚିନ୍ତ ଆମେ ଉପର ବ୍ଲକକୁ ଯିବୁ, ଜିଲ୍ଲାପାଳଙ୍କ ଆଗରେ ନିଶ୍ଚିନ୍ତ ଅନଶନ କରିବୁ। ସେମାନେ ନ ବୁଝିଲେ ଆମେ ଅନଶନ କରିକିରି ସେମାନଙ୍କ ଦୁଃଖ ଆଉ ଦୁର୍ଦ୍ଦଶାକୁ ନିଶ୍ଚିନ୍ତ ଭାବରେ
ଆପଣ ଜିତିବେ ବୋଲି ଆପଣଙ୍କର ଆଶା ଅଛି?
ନା, ଲୋକମାନେ ଯେଉଁ ଠିଆ କରିଛନ୍ତି, ତେଣୁ ଭୋଟଟା ହେଲା ତାଙ୍କର ନିଜସ୍ୱ ମତଦାନ। ସେ
ରାନୁ ଭୋଇ।
ପଞ୍ଚାୟତ?
ପଞ୍ଚାୟତ ମଧୁସୂଦନପୁର।
ଗ୍ରାମ ନା?
ଗ୍ରାମ କେନ୍ଦାଳ।
କ'ଣ ଅସୁବିଧା ହେଇଛି, ଅଭିଯୋଗ କ'ଣ ଅଛି?
ଆମର ଅସୁବିଧା ଏଇଆ ଯେ ଦୀର୍ଘ 20 ବର୍ଷ ହେଲାଣି ଯେଉଁ ନିର୍ବାଚନ ସବୁ ଆସୁଛନ୍ତି, ଆମ ଗାଁକୁ ଗୋଟେ କିଛି ସୁବିଧା ସହଯୋଗ ନାହିଁ। ବହୁତ ଅସୁବିଧାରେ ଆମେ ଚଳୁଛୁ। କାହା ଘର ଦ୍ୱାରକୁ ଟିକେ ମୁଣ୍ଡ ଗୁଜିବାକୁ ବି ମାନେ ଆମର ଏଠି କିଛି ନାହିଁ ସୁବିଧା। ମୋତେ ଥଣ୍ଡା ହେଇଛି, ମୁଁ କହିପାରୁନି।
ବର୍ଷା ଦିନେ କେମିତି କ'ଣ କରନ୍ତି?
ବର୍ଷା ଦିନେ ବହୁତ ଅସୁବିଧା ଆମର ଏଠି। ଗୋଟେ ରୋଗୀ ଯଦି ସେପଟରେ ପଡ଼ିଲା, ରାସ୍ତାକୁ ଆସିବା ପାଇଁକି ତାଙ୍କ ପୁଅମାନେ ତାଙ୍କୁ କାନ୍ଧରେ ବୋହିକିରି ଆଣୁଛନ୍ତି। ଗୋଟେ ଡେଲିଭରି ଲୋକ ସେଠି ଯଦି ପଡ଼ିଲା, ସିଏ ବି ଆସୁଛନ୍ତି ଏଠିକି ସେଇ କାନ୍ଧରେ ବୁହା ହେଇକିରି। ଆମର ବର୍ତ୍ତମାନ ଏଇଠି
ତ ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କ'ଣ କହିବୁ, ଏତିକି ହେଉଛି ଆମକୁ ଯିଏ ସୁବିଧା, ଆମ ଗାଁକୁ ଯିଏ ଚାହିଁବ, ଆମର ସୁବିଧା ଅସୁବିଧାରେ ଯିଏ ଠିଆ ହେବ, ଆମେ ସେଇ ଲୋକଙ୍କୁ ଭୋଟ ଦେବୁ।
ମାନେ ଏମିତି କେମିତି ଜାଣିବ ଭୋଟ?
ଆମେ ଟୋଟାଲ ଭୋଟ ଦେବୁନା, ଆମର ତ ଅସୁବିଧାରେ ଆମେ ରହୁଛୁ ନା।
20 ବର୍ଷ ହେଲାଣି ଭୋଟ ଦେଇ।
କେତେ ବର୍ଷ ହେଲା ଏମିତି ରହିଛନ୍ତି?
20 ବର୍ଷ ହେଲାଣି ଆମେ ରହିଲୁଣୁ।
କେତେ ଲୋକ ଏଠି ରହୁଛନ୍ତି?
ଆମର ପ୍ରାୟ 200-300 ଲୋକ।
200-300 ଲୋକ। କେତେ ଭୋଟର ଅଛନ୍ତି?
ଲୋକ 500 ହେବେ କଥା।
ହେବେ, କିନ୍ତୁ ଏ 2 ଦିନ ଅଛନ୍ତି। କୋଉଠି କୋଉଠି ଅଭିଯୋଗ ଦେଇଛନ୍ତି ଏ ବିଷୟରେ?
ଅଭିଯୋଗ ଦିଆହେଇଛି।
କୋଉଠି?
କେହି ବୁଝି ନାହାନ୍ତି। ପଞ୍ଚାୟତରେ ଆଜ୍ଞା।
ଦେଇଛନ୍ତି? ତ ବର୍ତ୍ତମାନ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆମେ
ଭୋଟ ଦବୁନି ବୋଲି ଆମେ ଭାବିଛୁ।
ଦେବେନି?
ନା, ଦବୁନି ଆମେ କିଛି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ବିଷ୍ଣୁଚରଣ ମଲ୍ଲିକ। ମୋ ଘର ହେଉଛି କେନ୍ଦାଳ, ମଧୁସୂଦନପୁର ଶାସନ ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ଏରିଆରେ ଯେଉଁ ଲିପି ପୁଷ୍ପା ରାୟ ଯେଉଁ ଠିଆ ହେଇଛନ୍ତି ଆମର ସ୍ୱାଧୀନ ପ୍ରାର୍ଥୀ ଲଙ୍ଗଳ ଚିହ୍ନରେ, ତ ଆଜି ଆସିଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ସେ କେମିତି କ'ଣ ଜିତିଲେ ବୋଲି ଆପଣ କେତେ ଦୂର ବିଶ୍ୱାସ ଅଛି ସେ ପଞ୍ଚାୟତ ଲୋକଙ୍କ ଦୁଃଖ ବୁଝିବେ ବୋଲି, ଆଉ ଆପଣଙ୍କ ମତଟା କ'ଣ?
ସିଏ ତାଙ୍କ ଶ୍ୱଶୁର 1975ରୁ 1995 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ଆଉ ସିଏ ସରପଞ୍ଚ ଥିବା ଅବସ୍ଥାରେ ଗାଁ ଭିତରକୁ ପୋଲିସ ଆସୁନଥିଲେ।
ତାଙ୍କ ନାଁଟା କ'ଣ କହିପାରିବେ?
ବସନ୍ତ କୁମାର ରାୟ।
ତାମାନେ ଏ ଯେଉଁ ଅଛନ୍ତି ଆମର ଲିପି ପୁଷ୍ପା ରାୟ, ଇଏ ବସନ୍ତ କୁମାର ରାୟଙ୍କର ବୋହୂ?
ତାଙ୍କ ବୋହୂ। ଆଉ ସେ ବି ସୁନ୍ଦର ଲୋକ। ସେ ବି ତାଙ୍କ ଆଶା ପୂର୍ଣ୍ଣ କରିବା ପାଇଁକି ପୁରା ସଂକଳ୍ପ ନେଇଛନ୍ତି। ଆଉ ଗରିବମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ବି ସଂକଳ୍ପ ନେଇଛନ୍ତି। ସେ ବି ଘରେ ଘରେ ବୁଲିକିରି ସମସ୍ତଙ୍କୁ ବୁଝାଉଛନ୍ତି। ସେ ହେଉଛନ୍ତି ଅତି ସୁନ୍ଦର ଲୋକ, ଆଉ ତାଙ୍କ ପରିବାରଟା ବି ଅତି ସୁନ୍ଦର ଲୋକ।
ଆପଣଙ୍କର କେମିତି ବିଶ୍ୱାସ ହେଉଛି କି ସେ କରିବେ ବୋଲି?
ଆଜ୍ଞା, ମୋର ବିଶ୍ୱାସ ଅଛି। ତାଙ୍କ ବାପାଙ୍କୁ ମୁଁ ବାପାଙ୍କ ଇଏରୁ ମୁଁ ଦେଖି ଆସିଛି। ଆଉ ତାଙ୍କ ବୋହୂ, ତାଙ୍କ ପୁଅମାନେ ବି ନ କରିବେ ବୋଲି କେମିତି କିଏ କହିବ?